ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲା ନା 10ଟା। ଆଉ ସକାଳୁ ସବୁ କାମଧାମ ସରିକି ଏବେ ଯାଉଛି ରୋଷେଇବାସ କରିବି। ଆଜି ବହୁତ ସାରା କପଡ଼ା ଥିଲା, ତାକୁ ଧୁଆଧୁଇ କଲି। ତାପରେ ମୁଣ୍ଡ ବି ଆଜି ଟିକେ ଧୋଇ ଦେଇଛି। ଗରମ ବି ବହୁତ ଜୋରରେ ହେଉଛି। ସକାଳୁ ପୁଅ ପାଇଁ ଚକୁଳି କରିଦେଇଥିଲି, ସେ ଖାଇଦେଇଛି। ଆଉ ଏବେ ମୋର ପୂଜା ପାଠ ସରିଲା। ତାପରେ ଭାବିଲି ଏବେ ମୁଁ ଯାଉଛି କ'ଣ କ'ଣ ରୋଷେଇବାସ କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଆଜି ମାର୍କେଟରୁ ନେପେଇ ଶାଗ ଅଣା ହେଇଥିଲା। ଆଜି ନେପେଇ ଶାଗ ବନେଇମି। ଆଉ ଏଇଟା କ୍ଷୀରଟା ଗରମ କରିଦେଇଥିଲି। କ୍ଷୀରଟା ଟିକେ ଅଧିକା ଆଜି ବଳି ପଡ଼ିଛି, ସେଥିଲାଗି କ୍ଷୀରଟା ବାହାର କରିକି ଏବେ ଦହି ବସେଇଦେବି। ଏଇଟା ଦହି ଜୁଆଣ ପକାଇ ଦେଉଛି ଆଉ ଦହି ବସେଇଦେବି। ଦହି ବସେଇଦେଲେ ବି ଖାଇଦେବୁ। ତାପରେ ଏଇଟା ମୁଁ ପାଣି ବସେଇ ଦେଇଛି ଗ୍ୟାସ୍ରେ। ଏପଟେ ଗ୍ୟାସ୍ଟା ଅନ୍ କରିକି ଏବେ ଏଇଠି ମୁଗ ଡାଲିଟା ଭାଜିଦେବି ଟିକେ। ନେପେଇ ଶାଗ ବନେଇମି, ସେଥିଲାଗି ଏଇଟା ମୁଗ ଡାଲି ବାଟି ବନେଇମି। ଡାଲିଟା ଭାଜିଗଲା ପରେ ତାକୁ ମୁଁ ଏବେ ଧୋଇ ଦେଉଛି। ଧୋଇକି ସେ ପାଣିଟା ଟିକେ ପକାଇ ଦେଉଛି। ତାପରେ ଏଠି ପୁଣି ପାଣି ଦେଇକି ଏବେ ଟିକେ ବାଇଗଣ ବି ମୁଁ କାଟି ଦେଇଛି ସେପଟେ। ଏଇଟା ହଳଦୀ ଗୁଣ୍ଡ, ଲୁଣ, ବାଇଗଣ, ଛୋଟ ବାଇଗଣ ଟିକେ କାଟିଥିଲି, ବାଇଗଣ ବି ପକାଇ ଦେଉଛି। ତାପରେ ଏବେ 2ଟା ସିଟି ଦେଇଦେବି। ତାପରେ ଏବେ ଏ ଶାଗଟା ନେଇକି ଚୁନ ଚୁନ କରିକି କାଟିଦେବି। ଆଗ ଚାଉଳଟା ଏପଟେ ଲଗେଇଦେଲି, ଆଉ ଚାଉଳ ଲଗେଇ ଦେଇଛି। ଏପଟେ ମୋର ଡାଲି ବି ହେଇଗଲା। ତାପରେ ମୁଁ ଶାଗ ବି ଏପଟେ ଚୁନେଇ ଦେଇଥିଲି। ତାପରେ ଏଇ ଡାଲିକୁ ବସେଇ ଦେଉଛି। ଏଇଟା ରସୁଣ ଆଉ ପିଆଜ କାଟି ଦେଇଛି, ରସୁଣକୁ ଠେସିକି ରଖିଦେଇଛି। ତାପରେ ଏଇଟା ଡାଲିଟା ଗ୍ୟାସ୍ରେ ବସେଇଦେଲି। ଏବେ ତାକୁ ଶାଗଟା ଲଗେଇଦେଲି। ଶାଗଟା ପୁରା ଚୁନ ଚୁନ କରିକି କାଟି ଦେଇଥିଲି। ଏବେ ଶାଗକୁ ଲଗେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଶାଗଟା। ତାପରେ ମୋର ଏପଟେ ଶାଗ ବି ହେଇଗଲା। ଏବେ ଛୁଙ୍କ ଲଗେଇଦେବି। କଡ଼େଇଟା ବସେଇକି ଏବେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି ସୋରିଷ, ଜିରା ଆଉ ଫୁଟଣ ଟିକେ ପକାଇ ଦେଇଛି। ତାପରେ ଏଇଟା ରସୁଣ ଠେସି ଦେଇଥିଲି, ରସୁଣ ଆଉ ଶୁଖା ଲଙ୍କା, ପିଆଜ ସବୁ ଦେଇକି ଏବେ ଭାଜିଦେବି। ତାପରେ ଏଇଟା ଲାଲ ହେଇ ଆସିଲା, ଏବେ ଶାଗକୁ ଲଗେଇଦେବି। ତାପରେ ଚଲେଇ ଚଲା ଦେବି। ଏବେ ଶାଗ ସବୁ ଲଗେଇଦେଲି। ତାପରେ ଚଲେଇକି ଚଲେଇଦେବି। ତାପରେ ମୋର ରେଡ଼ି ହେଇଗଲା ନେପେଇ ଶାଗ। ଏପଟେ ଭାତଟା ମୋର ଆଉ ଟିକେ ହେବ। ତାପରେ ଭାତ ବି ହେଇ ଆସିଲା ନା, ଏବେ ମୁଁ ଭାତ ଛାଣି ଦେଉଛି। ଭାତ ଛାଣି ସାରିଲା ପରେ ସେପଟେ କଦଳୀ ବି କାଟି ଦେଇଛି, କଦଳୀକୁ ଭାଜିବି। କଦଳୀ ଏଇଟା ହଳଦୀ, ଲୁଣ ଆଉ ଏଇଟା ସୋରିଷ ବଟା ଥିଲା, ତାକୁ ଗୋଳେଇ ଦେଉଛି। ତାପରେ ଏପଟେ ମୁଁ ଗ୍ୟାସ୍ରେ ତାୱାଟା ବସେଇକି ତେଲ ଦେଇଦେଉଛି। ସୋରିଷ, ଜିରା ପକାଇଦେଲି ଆଉ କଦଳୀକୁ ଏବେ ଲଗେଇଦେବି। ପିଆଜ କାଟିଥିଲି, ପିଆଜ ଆଗ ଭାଜିଦେବି। ତାପରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି।
ସାରିଲି ଆଉ ଟାଇମ୍ ହେଇଗଲା ନା 11ଟା। ଆଉ ବହୁତ ଜୋରରେ ବି ଗରମ ଲାଗୁଛି। ଏବେ ଯାଉଛି ଟିକେ ଧୋଇ ଧୁଆ ହେବି। ତାପରେ
ପିଆଜ ଲାଲ ହେଇଗଲା ପରେ ମୁଁ କଦଳୀ ଲଗେଇ
ପୁଅକୁ ଗାଧୋଇବା ପାଇଁ ପଠେଇ ଦେଇଛି କି ପୁଅ ଗାଧୋଇକି ଆସିଲେ ମୁଁ ଧୋଇ ହେବି, ତାପରେ ଆମେ ଖାଇବୁ।
ତାପରେ ରେଡ଼ି
ଟାଇମ୍ ପୁରା 12 ବାଜିଗଲା ନା। ରୋଷେଇବାସ ସରିଲା ପରେ ପୁଅକୁ ପଠେଇଦେଲି ଗାଧୋଇବା ପାଇଁ। ପୁଅ ଗାଧୋଇକି ଆସିଲା, ତାପରେ ମୁଁ ବି ଗଲି ଯାଉ ଥରେ ଗାଧୋଇ ପଡ଼ିଲି। ତାପରେ ଏବେ ଯାଉଛି ଭାତ ବାଢ଼ିବି, ଆମେ ଖାଇବୁ।
ଏବେ ଏଇଟା ଦହିଟା ବସେଇଥିଲି, ଦହି ବସେଇଥିଲି, ସେଟାକୁ ଏବେ ବାହାର କରୁଛି ଭାତରେ ଖାଇବା ପାଇଁ। ତାପରେ ଭାତ ଆଉ ନେପେଇ ଶାଗ ବାହାର କରିଦେଉଛି, କଦଳୀ ଭଜା ଆଉ ରେଡ଼ି ହେଇଗଲା ଆମର ଖାଇବା। ଏବେ ଆଣିଲି ଏଇଟା ଖାଇବା ପାଇଁ, ଆମେ ବସିଲୁ ମା ପୁଅ ଦୁଇ ଜଣ ଯାକ। ତାପରେ ନେପେଇ ଶାଗ ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମାର୍କେଟକୁ ଏବେ ନୂଆ ନୂଆ ଆସିଛି ଶାଗ, ନେପେଇ ଶାଗ। ଦିନେ ଆଣିକି କରିଥିଲି, ଆଜି 2 ଦିନ କଲି ନା। ଆଉ ଏଇ ଭିଡ଼ିଓଟା ମୁଇଁ 2 ଦିନର ଭିଡ଼ିଓ ଦେଇଦେଇଛି।
8 ତାରିଖ ଭିଡ଼ିଓ ଇଟିଲି ବନେଇଥିଲି, ସେଟାକୁ ବି ଏଇଠି ଏଡ଼୍ କରିଦେଇଛି 9 ତାରିଖର ଭିଡ଼ିଓରେ। ବୁଧବାର ଆଉ ଗୁରୁବାର ଦିନର ଭିଡ଼ିଓ, 2 ଦିନର ଭିଡ଼ିଓ ଏଇଠି ଏଡ଼୍ କରିଛି। ଆଉ ଶାଗ ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ଦିନେ ବି ଆଣିକି ଶାଗ କରିବୁ। ତାପରେ ଆଉ ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।